ଲକ୍ଷ୍ମୀ ବସ୍ ଗାଁରୁ ସହରକୁ ଯୋଡ଼ୁଛି ନିରନ୍ତର। ଲକ୍ଷ୍ମୀ ବସ୍ ଚାଲିବା ପରେ ରାୟଗଡ଼ା ଜିଲ୍ଲାବାସୀଙ୍କ ଉତ୍ସାହ ବଢ଼ିଛି। ଜୀବନ ଧାରଣାରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ବିକାଶର ଧାରା ତ୍ୱରାନ୍ୱିତ ହେବା ସହିତ ସାମାଜିକ ଜୀବନ ସୁନ୍ଦର ହୋଇପାରିବ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଲକ୍ଷ୍ମୀ ବସ୍ ରାୟଗଡ଼ା ଜିଲ୍ଲାରେ ଗମନାଗମନ କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଦୁର୍ଗମ ଅଞ୍ଚଳର ଲୋକେ ବସ୍ ଯୋଗେ ଯାତ୍ରା କରିବା ସହଜ ନଥିଲା। ଜଙ୍ଗଲଜାତ ଦ୍ରବ୍ୟକୁ ମୁଣ୍ଡରେ ମାଇଲ ମାଇଲ ବୋହି ଆଣିବାରେ ଦିନ ବିତି ଯାଉଥିଲା। ଉଚିତ ମୂଲ୍ୟ ମଧ୍ୟ ମିଳୁନଥିଲା। ଅଟୋ କିମ୍ବା କମାଣ୍ଡରରେ ଆଣିଲେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ସେଥିରୁ ଏବେ ଜିଲ୍ଲାର ଆଦିବାସୀ ମୁକ୍ତ ହୋଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଆଦିବାସୀମାନେ।
ଲକ୍ଷ୍ମୀ ବସ୍ ପଡ଼ିଲାରୁ ବେଶୀ ସୁବିଧା ହେଲା। ଆଗରେ ଅଟୋରେ ଆସି ବେଶୀ ହଇରାଣ ହେଉଥିଲୁ, ହରକତ ହେଉଥିଲୁ, ପଇସା ବେଶୀ ଖର୍ଚ୍ଚ ହେଉଥିଲା। ଏବେ ସୁବିଧାରେ ଆସା ଯା କରିବାକୁ ଭଲ ହେଉଛି।
ଆଗରୁ ଆମର ଅଟୋରେ ଯାଉଥିଲୁ, ଯେହେତୁ ଆମର ପଇସା ପତ୍ର ସେତିକି ହେଉନଥିଲା। ଅଟୋ ଭଡ଼ା 50 ଟଙ୍କା ନେଉଥିଲା। ଯେକୌଣସି ଜିନିଷ ବି ଆମେ ଆଣୁଥିଲୁ, ସେଥିରେ ଡବଲ ଖର୍ଚ୍ଚ ପଡ଼ୁଥିଲା। ଆମର ଯେତିକି ଫିସ୍ ପଡ଼ୁଥିଲା 50 ଟଙ୍କା, ତାର ବି ସେତିକି ଜିନିଷରେ 50 ଟଙ୍କା ପଡ଼ୁଥିଲା। ଯେହେତୁ ଲକ୍ଷ୍ମୀ ବସ୍ ଆସିଲା, ତାଠାରୁ ଆମ 5 ଟଙ୍କାରେ ଆମର ସୁବିଧା ହେଉଛି।
ଲକ୍ଷ୍ମୀ ବସ୍ ଆସିଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଲକ୍ଷ୍ମୀ ବସ୍ ଆସିଲା ବେଳକୁ ଗାଁ ଲୋକ ସବୁ ବ୍ଲକ ପଞ୍ଚାୟତ ସବୁ ଖୁସି ଖୁସି ଅଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ବି ଯାଉଛନ୍ତି। ଆଉ ଡେଲିଭରି ମା ମାନଙ୍କ ପାଇଁ ବି 5 ଟଙ୍କା ଦେଇକି ଯିବା ଆସିବା କରୁଛୁ। ସରକାରଙ୍କୁ ଧନ୍ୟବାଦ।
ଜିଲ୍ଲାର 95 ଗୋଟି ପଞ୍ଚାୟତକୁ 39ଟି ରୁଟ୍ରେ ଭାଗ କରାଯାଇଛି। ଏ ରୁଟ୍ରେ 41ଟି ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ସରକାରୀ ଭାବେ ଚୂଡ଼ାନ୍ତ ହୋଇଛି। ଲକ୍ଷ୍ମୀ ବସ୍କୁ ନେଇ ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର, ବିଷମ କଟକ, କାଶୀପୁର, କଲ୍ୟାଣସିଂହପୁର, ଗୁଡାରୀ ଅଞ୍ଚଳର ଲୋକେ ବେଶ୍ ଖୁସି ଅଛନ୍ତି। ଦାଣ୍ଡ ଦୁଆରୁ ଲୋକେ କମ୍ ଖର୍ଚ୍ଚରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ପୁଣି କାମଦାମ ସାରି ଘରକୁ ଫେରି ଆସୁଛନ୍ତି।
କମାଣ୍ଡୋରେ ଯାଉଥିଲୁ, କମାଣ୍ଡୋରେ ଆମକୁ ଅଧିକ ପଇସା ଟିକେ ପଡ଼ୁଥିଲା ଯିବା ଆସିବା କରବାରେ। ବିନା 100 ଟଙ୍କା, 200 ଟଙ୍କା, 200 ଟଙ୍କା ନହେଲେ ଆମେ ଚାଟିକଣା ଯାଇକି ଆସିପାରୁନଥିଲୁ। କିନ୍ତୁ ଆମେ 10 ଟଙ୍କାରେ ଯା ଆସା କରିପାରୁଛୁ, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମ ରାୟଗଡ଼ା ଜିଲ୍ଲାରେ ଗତ 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ରାୟଗଡ଼ା ଜିଲ୍ଲା 11ଟା ବ୍ଲକ ସବୁ ପଞ୍ଚାୟତକୁ, ମାନେ ଗାଁ ପଞ୍ଚାୟତରୁ ସହରକୁ ଗୋଟେ ସଂଯୋଗୀକରଣ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେ ବସ୍ରେ ମହିଳାମାନଙ୍କ ପାଇଁ 5 ଟଙ୍କା ଆଉ ଛାତ୍ରଛାତ୍ରୀମାନେ 5 ଟଙ୍କା ସୁଲଭ ମୂଲ୍ୟରେ ବସ୍ରେ ସେମାନେ ଯାତାୟାତ କରିପାରିବେ।
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଲୋକଙ୍କ ବିକାଶରେ ବେଶ୍ ସହାୟକ ହୋଇପାରିଛି।
ଲକ୍ଷ୍ମୀ ବସ୍ ଚଳାଚଳ ଗମନାଗମନ କ୍ଷେତ୍ରରେ ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଗ୍ରାମାଞ୍ଚଳରେ ସମାଜର ସବୁ ବର୍ଗର ଲୋକ ଏହାଦ୍ୱାରା ଉପକୃତ ହେଉଛନ୍ତି। ରାୟଗଡ଼ାର ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।